କଂଗ୍ରେସରୁ ରଜନୀ ମହାନ୍ତି ରହିଛନ୍ତି ଏବଂ ଆମ ସହିତ ତପନ ଚାନ୍ଦ ମଧ୍ୟ ରହିଛନ୍ତି ବିଜେପିର। ଆପଣମାନଙ୍କୁ ସ୍ୱାଗତ କରିବୁ। କିନ୍ତୁ ବର୍ତ୍ତମାନ ସମୟରେ ରଜନୀ ବାବୁ, ଆପଣଙ୍କ ପାଇଁ ଗୋଟିଏ ଭଲ ଚିତ୍ର ଆସୁଛି। ତ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଥିଲା, ଆପଣଙ୍କୁ ଏଭଳି ଗୋଟେ ସଂଖ୍ୟା ଦେଖେଇ ନଥିଲା, କିନ୍ତୁ ଇଏ ସଂଖ୍ୟାକୁ ନେଇକି ଆପଣ କ'ଣ କହିବେ? ଇଏ ସଫଳତା ପଛରେ କ'ଣ କାରଣ?
ସର୍ବଭାରତୀୟ ସ୍ତର, ଜାତୀୟ ସ୍ତର କଥା ଆପଣ ପଚାରୁଛନ୍ତି କି?
ନାଇଁ, ମୁଁ ରାଜ୍ୟ କଥାକୁ ଆଗ ଆସୁଛି।
ରାଜ୍ୟରେ ମଧ୍ୟ ଏକ୍ଜିଟ୍ ପୋଲ୍ କ'ଣ ଚିତ୍ର ଦେଖାଉଛି ସେଥିପାଇଁ ନୁହେଁ, ଆମେ ମଧ୍ୟ ଏ ଆପଣ ଯେଉଁ ଫିଗର ଦେଖାଉଛନ୍ତି ତାଠାରୁ ମଧ୍ୟ ଅଧିକ ଫିଗର ଆମର ହେବ। ଆମେ କିଛି ଜାଗାରେ ବହୁତ କ୍ଲୋଜଲି ଆମେ 300-400 ଭୋଟ ପଛରେ ଅଛୁ। ସେଗୁଡ଼ିକ ହେଉଛି 4-5ଟି କନଷ୍ଟିଚୁଏନ୍ସି, ଆମେ ସେଗୁଡ଼ିକକୁ ଆଗରେ ଯିବୁ।
କିନ୍ତୁ 24ରେ କ'ଣ ଫ୍ୟାକ୍ଟର ଆପଣଙ୍କର କାମ କଲା, ଯୋଉଠିକି ଆପଣଙ୍କର ମାନେ ଚର୍ଚ୍ଚା ହୁଏ ପଇସା ନାହିଁ ସେମିତି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ, କିନ୍ତୁ ଏହାରି ଭିତରେ ଆପଣମାନେ
ଚର୍ଚ୍ଚା ଯାହା ଆପଣ କହୁଛନ୍ତି ତାହା ବହୁ କଥା ସତ୍ୟ। କଂଗ୍ରେସ ଦଳ ଏ ନିର୍ବାଚନକୁ ବହୁ ଭଲ ଭାବରେ ପରିଚାଳିତ କରିପାରିଥାନ୍ତା ଏବଂ ଆମେ ମଧ୍ୟ ଆଜି ହୁଏତ ସରକାର ଗଠନ କରିବା ପ୍ରକ୍ରିୟାରେ ଥାନ୍ତୁ। ପ୍ରକୃତ କଥା ହେଲା ଆମ ପାଇଁ ବାଧକ ଯେଉଁଟା ଆପଣ କହୁଛନ୍ତି, ଯେଉଁଟା ଚର୍ଚ୍ଚା ହେଉଛି, ଆପଣ ଜାଣିଛନ୍ତି ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ସରକାର ଆମର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କଲେ, ଆମ ଉପରେ ଇନକମ୍ ଟ୍ୟାକ୍ସର ଡିମାଣ୍ଡ ହେଲା। ତେଣୁ କଂଗ୍ରେସ ପାଖରେ ଯେଉଁ ପ୍ରକାର ନିର୍ବାଚନ ଲଢ଼ିବା ପାଇଁ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ, ସମାନ ଭାବରେ ଗୋଟେ ସମସ୍ତଙ୍କୁ ସମାନ ସୁଯୋଗ ଦେବା କଥା, କଂଗ୍ରେସ ପାଖରେ ସେଇ ସୁଯୋଗ ରହିଲା ନାହିଁ ନିର୍ବାଚନକୁ ଲଢ଼ିବା ପାଇଁ, ଜଣେ ଉପରେ ଜଣେ ତଳେ।
ଠିକ ଅଛି ସାର୍।
କିନ୍ତୁ ଏତେ ସତ୍ତ୍ୱେ ବି ଆପଣ ଜାତୀୟ ସ୍ତର ଯେଉଁ ଚିତ୍ର ଦେଖନ୍ତୁ, ଯେଉଁ ଅହଙ୍କାର, 400 ପାର ଅବ କି ବାର।
ନିହାତି।
ମୁଁ ଖାଲି କହିଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି 2019 ମସିହାରେ ବାଲାକୋଟ ପାଇଁ ମୁଁ ବାରମ୍ବାର ସେତେବେଳେ କହିଥିଲି, ଆପଣମାନେ ମାନୁନଥିଲେ। ବାଲାକୋଟ ଏବଂ ବାଲାକୋଟ ସଂଲଗ୍ନ ମାନେ ଆସୋସିଏଟେଡ୍ ଯେଉଁ ଘଟଣା ପାଇଁ ପାଖାପାଖି 7 କୋଟି ଯୁବକ ଏବଂ ଏଇ ଯେଉଁ ଏକ୍ସଟ୍ରା ନ୍ୟାସନାଲିଜିମ୍ ଭୋଟରମାନଙ୍କ ଭୋଟକୁ ନେଇ ସେମାନେ ଆଜି ଜିତିଥିଲେ।
ନିହାତି 2014 2019ରେ ରାଷ୍ଟ୍ରବାଦର ମୁଦ୍ଦା ନେଇ ଆସିଥିଲେ। ମୁଁ।